ସମସ୍ତଙ୍କର ଭୁଲ ଅଛି, ମୋର ବି ଭୁଲ ଅଛି। ମୋତେ ମୋ ସାଙ୍ଗକୁ କିଛି ସମୟ ପାଇଁ ବି ଛାଡ଼ିକି ଯିବାର ନଥିଲା ବୋଲି ମୁଁ ଏବେ ବର୍ତ୍ତମାନ ଏଇଟା ଭାବୁଛି। ଆଉ ଏଇ ଗିଲ୍ଟରେ ମୁଁ ଜୀବନ ସାରା ରହିବି। ଆଉ କେବଳ ଏଇ କିଛି ସମୟ ପାଇଁ ନିଜକୁ ଆଶ୍ୱାସନା ଦେବା ପାଇଁ ମୁଁ ତା ପାଇଁ ଲଢ଼ିଯିବି ଯେତିକି ବି ମୋ ଜୀବନରେ ପାରିବି। ମୋତେ ଲାଗୁଛି ବୋଧେ ମୁଁ ଥିଲେ ଢାଳିବା ସମୟରେ ମୁଁ ତାକୁ ଅଟକେଇ ଦେଇଥାନ୍ତି।
ଯଦି ସେ ଏକା ଯାଇନଥାନ୍ତା, ସାଙ୍ଗରେ ଡାକିଥାନ୍ତା ଆପଣଙ୍କୁ, ତାହେଲେ ବି ହୁଏତ ଭାବୁଛନ୍ତି ଏମିତି କିଛି ଘଟଣା ଘଟିନଥାନ୍ତା। କାରଣ ସେ ମନର କଥା ବାହାରିଲା ପରେ ଭିତରେ କ'ଣ ହେଲା, କ'ଣ କଥା ହେଲା, ସେ କାହାଙ୍କୁ ବି କହିନାହାନ୍ତି, କ'ଣ କାହାଙ୍କୁ ବି ଜଣା ନାହିଁ। ସେ କେବଳ ଛାତ୍ରୀ ଜାଣିଛନ୍ତି, ଅଧ୍ୟକ୍ଷ ଜାଣିଛନ୍ତି ଆଉ ସେ HOD ଜାଣିଛନ୍ତି। କ'ଣ ହେଇଥିବ ଭିତରେ ଭାବୁଛନ୍ତି?
ଯାହା ଭାବରେ ମୁଁ ଭାବୁଛି, ସକାଳେ କଥା ହେବା ପରେ ସେ କମ୍ପ୍ଲିଟଲି ଫାଇନ୍ ଥିଲା, ଠିକ୍ ଠାକ୍ କଥା ହେଇକି ଆମକୁ କହିଲା ତମେ ଘରକୁ ଯାଅ। ଯଦି
ଆପଣମାନେ ଆନ୍ଦୋଳନ କରିବାର ଥିଲା, କ'ଣ କହିକି ଆପଣମାନେ ଘରକୁ ପଠା ଆନ୍ଦୋଳନ, ସେଦିନ ଆନ୍ଦୋଳନ କରିବାର ଥିଲା, ସମସ୍ତେ ବସିବାର ଥିଲା ପୁଣି ଧାରଣାରେ।
ଆମକୁ ବସିବାର ଥିଲା ଯଦି ତା କଥା ଶୁଣା ହେଇନଥାନ୍ତା। ଯେହେତୁ ଆଡମିସନ ପ୍ରୋସେସ ଭିତରେ ଚାଲିଥିଲା, ତ ଭିତରେ ବହୁତ ଭିଡ଼ ଥିଲା, ସେ ବାହାରେ ୱେଟ୍ କରୁଥିଲା। ତ ଆମେ ଲଞ୍ଚ ବ୍ରେକ୍ରେ କହିଲା ଆମେ କିଛି ସମୟ 20 ମିନିଟ୍ ପାଇଁ ଯାଉଛେ, ଖାଇକି ଆସିବା, ଆସିକି ତମ କଥା ଭିତରେ ପଶିବା, ତମେ ପଶିବନି। ଯଦି ବି ସେ ପଶିଛନ୍ତି ଆମେ ସେ କଥା ଜାଣିନୁ, ଆମେ ଘରକୁ ପଳେଇ ଆସିଲେ ଖାଇବା ପାଇଁ, ଆମେ ପଳେଇ ଆସିଥିଲେ। ସେଇ ସମୟରେ ଏଇ ଜିନିଷ ହେଇଛି। ଆଉ ଯାହା ମୋତେ ଲାଗୁଛି, ସକାଳେ ଯେ ଝିଅ ଠିକ୍ ଥିଲା ତାକୁ ନିହାତି ଭାବରେ ଭିତରେ କିଛି ଗୋଟେ କହିକି ପ୍ରୋଭୋକ୍ କରାହେଇଛି, ୟା ଫିର୍ ତାକୁ ନିହାତି ଭାବରେ ଏ କଥା କୁହାହେଇଛି କି ଯାହା ବି ତମେ ଆପ୍ଲିକେସନରେ ଲେଖିଛ ତାକୁ ପ୍ରୁଭ୍ କର, ତାର ଏଭିଡେନ୍ସ ଦିଅ। ଯଦି ସତରେ ହାରାସମେଣ୍ଟ ହେଇଛି, ଇନସଲ୍ଟ ହେଇଛି, ଯାହା ବି ଜିନିଷ ଆପ୍ଲିକେସନରେ ମେନସନ୍ ହେଇଛି, ତାକୁ ପ୍ରୁଫ୍ କେମିତି କରିବ ସେ ଝିଅ? ପ୍ରୁଫ୍ କୋଉଠୁ ଆଣିବ? ସେଇଥିପାଇଁ ସେ ଅଗ୍ନି ପରୀକ୍ଷା ଦେଇକି ପ୍ରୁଫ୍ କଲା କି ମୁଁ ମୋ କଥା ସତ, ମୁଁ ମିଛ କହୁନାହିଁ।
ତ ଯେତେବେଳେ ସକାଳେ ଠିକଠାକ ଭାବରେ ଥିଲେ, ତ ଆପଣ ଭାବୁଛନ୍ତି କେତେବେଳେ ସେ ପେଟ୍ରୋଲ ଆଣିଥିବେ? ଏ କଥା ସେ ମନକୁ କେତେବେଳେ ଆଣିଥିବେ ଯେ ନାଇଁ, ମୁଁ ଆଉ ସହିପାରିବିନି, ମୁଁ ଶେଷ ନିଷ୍ପତ୍ତି ନେବି, ଚରମ ନିଷ୍ପତ୍ତି ତା ପୂର୍ବରୁ ନେଇକି ଆସିଥିବେ ବ୍ୟାଗ୍ ଭିତରେ। ତ ସେଇ ସିଦ୍ଧାନ୍ତର ସେ କେତେବେଳେ ନେଇଥିବେ ବୋଲି ଭାବୁଛନ୍ତି ଯଦି ସକାଳେ ଆପଣ?
ମୁଁ ଏ କଥା କୌଣସି ଭାବରେ ଜାଣିନି କି ମୁଁ ଏ ବିଷୟରେ କିଛି କହିବା ପାଇଁ ବି ଚାହିଁବିନି। ଯେତେ ପର୍ଯ୍ୟନ୍ତ ପ୍ରକୃତ ଭାବରେ ଇନଭେଷ୍ଟିଗେସନ ନ ହେଇଛି, ଏ କଥା ଜଣା ବି ପଡ଼ିବନି।
ଆପଣ ପ୍ରତିକ୍ରିୟା ରଖୁଥିଲେ, ଯଦି ପେଟ୍ରୋଲ କେଉଁଠୁ ଆସିଲା, କେତେବେଳେ ଆସିଲା, ତା ତଥ୍ୟ ବାହାରିଯିବ, ହୁଏତ ଅନେକ କିଛି ସମାଧାନର ବାଟ ବାହାରିବା, ଅନେକ କିଛି ସତ କଥା ସାମ୍ନାକୁ ଆସିପାରିବ ବୋଲି ଭାବୁଛନ୍ତି।
ଯୋଉ ବି ଜିନିଷ ଲୁଚିକି ରହିଛି, ଯଦି ସେଟା ଜଣା ପଡ଼ିଯିବ, ତାହେଲେ ସେଟା ସତ କଥା କି ବହୁତ ସାରା ଜିନିଷ ଜଣା ପଡ଼ିଯିବ। ଅଧା ଇନଭେଷ୍ଟିଗେସନ ସେଇଠି ସଲ୍ଭ ହେଇଯିବ ବୋଲି ମୋତେ ବି ଲାଗୁଛି, ଅଧା କେସ୍ ସଲ୍ଭ ହେଇଯିବ।
ତଥାପି ଆପଣ ଭାବୁଛନ୍ତି ଯେଉଁ ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁ କ୍ରାଇମବ୍ରାଞ୍ଚ ଆସିଛନ୍ତି, ସେମାନେ କହୁଛନ୍ତି ନିରପେକ୍ଷ ଭାବରେ ଆମେ ତଦନ୍ତ କରିବୁ, ସବୁ ଦିଗକୁ ଗୁରୁତ୍ୱ ଦେବୁ। ତ ନିରପେକ୍ଷ ଭାବରେ ଯେଉଁ ତଦନ୍ତ ଆସିବ, ଯେଉଁ ରିପୋର୍ଟ ଆସିବ, ସେ ରିପୋର୍ଟ ଉପରେ ବା ସେ ତଦନ୍ତ ପ୍ରକ୍ରିୟା ଉପରେ ଆପଣଙ୍କର ବିଶ୍ୱାସ ଅଛି ଆପଣଙ୍କର?
ବିଶ୍ୱାସ ଆମର ଥାଇକି ବି ଲାଭ ନାହିଁ। ଝିଅ ଆମର ଫେରିକି ଆସିବ ନାହିଁ, ଏଇଟା ଆମେ ଜାଣିଛେ। ଆମ କାମ ହେଉଛି ତାକୁ ନ୍ୟାୟ ପାଇଁ, ତାର ନ୍ୟାୟ ପାଇଁ ଆମେ ଲଢ଼ିବା। କିନ୍ତୁ ଆଶା ଆମକୁ ଆଉ କାହାଠୁ ବି ନାହିଁ, ଏ ଗଭର୍ଣ୍ଣମେଣ୍ଟଠୁ ବି ଆଶା ନାହିଁ। ଯେଉଁ ସମୟରେ ଆଶା ଥିଲା, ଯେଉଁ ସମୟରେ ସେ ବଞ୍ଚିଥିଲା, ଚିତ୍କାର କରୁଥିଲା, କାନ୍ଦୁଥିଲା, ସେ ସମୟରେ କେହି ତା କଥା ଶୁଣି ନାହାନ୍ତି। ଆଜି ମରିଗଲା ପରେ ଆମେ ଆଉ କେତେ ଲଢ଼ିବା? ସେ ଫେରି ତ ଆସିବନି ଆମ ପାଇଁ।
ତାଙ୍କ ପରିବାର ବି କହୁଛନ୍ତି ୟାକୁ ନେଇକି ରାଜନୀତିକରଣ ନ କରାଯାଉ ଏବଂ ସେମାନେ ମଧ୍ୟ ମାନସିକ ଭାବରେ ଭାଙ୍ଗି ପଡ଼ିଛନ୍ତି। ସୋସିଆଲ ମିଡିଆରେ ଯେଉଁ ପ୍ରଚାର ଗୁଜବ ପାଇଁ ସେମାନେ ଆଇନର ମଧ୍ୟ ଦ୍ୱାରସ୍ଥ ହେଇସାରିଲେଣି। ତ ୟା ଭିତରେ ଇନକ୍ୱାରି ମଧ୍ୟ କରାଯାଉଛି। ସରକାର ମଧ୍ୟ କହୁଛନ୍ତି ଯିଏ ବି ଏଥିରେ ସମ୍ପୃକ୍ତି ଯାହାଙ୍କର ବି ରହିଛି, ତାଙ୍କୁ ଏଠୁ ଛାଡ଼ାଯିବନି, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦଣ୍ଡ ମଧ୍ୟ ନିଆଯିବ। ତ ଏ ନେଇ ପ୍ରକ୍ରିୟା ମଧ୍ୟ ଜୋର ଧରିଛି। ତଥାପି ଆପଣଙ୍କର ବିଶ୍ୱାସ ପାଉଛି ନା ପାଉନି?
ମୋର କୌଣସି ବିଶ୍ୱାସ ଆଉ ନାହିଁ। ଯେଉଁ ସମୟରେ ଆକ୍ସନ ନେବାର ଥିଲା, କରିବାର ଥିଲା, ସେଟା ହେଇନାହିଁ ବୋଲି ଆଜି ଏଇ ଦିନ ଆସିଛି।
ଆପଣଙ୍କର କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ? ଯଦି ଆଜି ତ ଇନକ୍ୱାରି ହେଉଛି, ନିଶ୍ଚିତ ଭାବରେ ତାର ମଧ୍ୟ ରିପୋର୍ଟ ଆସିବ, ତ ଆପଣଙ୍କର କ'ଣ ପଦକ୍ଷେପ? ଆପଣ ଯେଉଁ କହୁଛନ୍ତି ଲଢ଼େଇ ମୋର ଜାରି ରହିବ, ତା ପାଇଁ ଯେଉଁ ସେ ଲଢ଼େଇ ଆରମ୍ଭ କରିଥିଲା, ଅଧାରେ ରହିକି ଗଲା, ଆପଣମାନେ ଯେହେତୁ ସାଙ୍ଗରେ ଅଛନ୍ତି, କହୁଛନ୍ତି ଯେ ସେ ଲଢ଼େଇ ଜାରି କରିବେ, ଜାରି ରଖିବେ, ତ କ'ଣ ସେ ଲଢ଼େଇ ଜାରି ରହିବ ଆଉ କେମିତି ବୃଥା ଯିବ ନାହିଁ ଏ ଲଢ଼େଇ, ତା ପାଇଁ କ'ଣ ହେବା ଦରକାର?
ଆଉ କୌଣସି ଝିଅ, ଆମର ଚେଷ୍ଟା ଏଇଆ ରହିଛି କି ୟା ଦ୍ୱାରା ନା କେବଳ college faculty, authority, also government, media, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଟିଚିଂ ଯେ କେଉଁ ଜିନିଷଟାକୁ ହାଇଲାଇଟ୍ କରିବା ଦରକାର, କେଉଁ ଇସ୍ୟୁ ପାଇଁ ଷ୍ଟାଣ୍ଡ ନେବା ଦରକାର। ଏ ଝିଅ ଆମକୁ ସେଟା ଶିଖେଇକି ଯାଇଛି। ମିଡ଼ିଆକୁ ବି ଶିଖେଇଛି କି କେଉଁ ଇମ୍ପୋର୍ଟାଣ୍ଟ ଇସ୍ୟୁକୁ ହାଇଲାଇଟ୍ କରାଯାଉ, ଆଉ ଫ୍ୟାକଲ୍ଟିମାନଙ୍କୁ ବି ଶିଖାଯାଇଛି କି କେଉଁ ପ୍ରକାରରେ ଷ୍ଟୁଡେଣ୍ଟ ସାଙ୍ଗରେ ବିହେଭିୟର କରାଯାଉ। ଏଇ ଜିନିଷଟାକୁ ହିଁ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛେ।
ଆଗକୁ ଏ ଲଢ଼େଇ ଜାରି ରହିବ?
ଆଜ୍ଞା, ରହିବ।